14 ସେପ୍ଟେମ୍ବର 2024 ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଆସିଥିଲୁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଚାରିଟା ବିଷୟ ପ୍ରତି ତାଙ୍କର ଧ୍ୟାନାକର୍ଷଣ କରିଥିଲୁ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ଏଇ 3.5 ମାସ ଭିତରେ, ଆମର ମିଟିଂ ପରେ 3.5 ମାସ ଭିତରେ ସେଇ ସବୁ ଚାରିଟା ବିଷୟ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଯାଇଛି। ଗୋଟିଏ କାମ ସରି ଆସିଲାନି ଆଉ ତିନିଟା କାମ ଜାରି ରହିଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଆନ୍ତରିକତା ସହିତ ବହୁତ ଧନ୍ୟବାଦ ଦେଲି। ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ ଓଡ଼ିଶା ରାଜ୍ୟର ୬ଟା ବିଷୟକୁ ନେଇକି ମୁଁ ଆଉ ମୋ ସହକର୍ମୀଗଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଆଉ ୬ଟା ପତ୍ର ତାଙ୍କୁ ଦିଆଯାଇଛି। ତାର କପି ଆପଣମାନେ ନେଇପାରିବେ। ସେଥିରେ ସବୁ କାଗଜପତ୍ର ସଂଲଗ୍ନ ହେଇକି ତାଙ୍କୁ ଆଜି ଦିଆଗଲା ଆଉ ସେଇ ୬ଟା ବିଷୟକୁ ନେଇକି ଆଲୋଚନା କରାଗଲା। ପ୍ରଥମ, ଏକରଜାତ ମହଲ ଜମି ମହାପ୍ରଭୁ ଜଗନ୍ନାଥ ବିଜେ ପୁରୀଙ୍କର ନାଁରେ 1,20,000 ଲୋକଙ୍କର ଜମି 36ଟା ଗାଁରେ ରେକର୍ଡେଡ୍ ଅଛି। 150 ବର୍ଷ ହେଲାନି ଖୋର୍ଦ୍ଧା, ଜଟନୀ, ବେଗୁନିଆ, ପିପଲି ଆଉ ଡେଲାଙ୍ଗ ତହସିଲର 36ଟା ଗାଁରେ 1,20,000 ଲୋକ ଅଛନ୍ତି, ଯେଉଁମାନଙ୍କର ROR ତାଙ୍କ ନାଁରେ ନାହିଁ। ସେ ROR Jagannath ମହାପ୍ରଭୁ ବିଜୟଙ୍କ ନାଁରେ ଅଛି, କିନ୍ତୁ 150 ବର୍ଷ ହେଲାନି ଏମାନେ ଦଖଲରେ ଅଛନ୍ତି। ବହୁତ ବର୍ଷ ହେଇଗଲାନି, ବିଗତ ସରକାରଙ୍କ ସମୟଠାରୁ ସେମାନେ ଅନୁରୋଧ କରି ଆସୁଥିଲେ, କିନ୍ତୁ ଫାଇନାଲ ROR ତାଙ୍କ ନାଁରେ ଇସ୍ୟୁ ହେଉନଥିଲା, ROR correction ହେଉନଥିଲା। ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ 156ଟି ଗାଁ ଆରମ୍ଭରେ ଏଇସବୁ ତହସିଲର 156ଟି ଗାଁକୁ ଜଗନ୍ନାଥ ମହାପ୍ରଭୁ ବିଜେଙ୍କୁ ଦିଆ ହେଇଥିଲା, ତାଙ୍କ ନାଁରେ ରେକର୍ଡ କରାଯାଇଥିଲା ଏଇଟା ବ୍ରିଟିଶ ସମୟରେ। ତାପରେ 2013ରେ ସେଟଲମେଣ୍ଟ ହେଲା, ସର୍ଭେ ଆଣ୍ଡ ସେଟଲମେଣ୍ଟ ପ୍ରୋସେସ ହେଲା। 120ଟା ଗାଁ ରୈୟତ ମାନଙ୍କର ନାଁରେ ରେକର୍ଡ ହେଲା, ତାଙ୍କ ନାଁରେ ROR ବାହାରିଲା। କିନ୍ତୁ 36ଟା ଗାଁର ଯେ ରୈୟତ ମାନେ ଥିଲେ, ଯେ ଟେନାଣ୍ଟ ମାନେ ଥିଲେ, ତାଙ୍କୁ ତାଙ୍କ ନାଁରେ ROR ମିଳିଲା ନାହିଁ। 36ଟା ଗାଁ ରହିଯାଇଥିଲା, 1,20,000 ଲୋକ ରହିଯାଇଥିଲେ। 2014ରେ ଆମ ବନ୍ଧୁମାନେ 1,20,000 ଲୋକଙ୍କର ପ୍ରତିନିଧିଗଣ ଏ ଇସ୍ୟୁକୁ ନେଇକି ହାଇକୋର୍ଟ ଗଲେ। ହାଇକୋର୍ଟ ତତ୍କାଳୀନ ରାଜ୍ୟ ସରକାରକୁ ନିର୍ଦ୍ଦେଶନ ଦେଇଥିଲେ ଯେ 6 ମାସ ଭିତରେ ଏ କଥାର ସମାଧାନ କରାଯାଉ, ସମସ୍ୟାର ସମାଧାନ କରାଯାଉ ଆଉ ଜମି ଆମର ରୈୟତ, ଆମର ଟେନାଣ୍ଟ ମାନଙ୍କର ନାଁରେ କରାଯାଉ। କିନ୍ତୁ ତତ୍କାଳୀନ ରାଜ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। 2021ରେ ଯେତେବେଳେ 1,20,000 ଲୋକ ବହୁତ ନିଜର ଅସନ୍ତୋଷ ପ୍ରକାଶ କଲେ, ତତ୍କାଳୀନ ରାଜ୍ୟ ସରକାର ଦୁଇଟା କମିଟି ଗଠନ କରିଥିଲେ। ମୁଁ କହିବାକୁ ଚାହିଁବି, ପ୍ରଥମ three power inter departmental committee, law department, revenue ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଆଉ ଅନ୍ୟ ଡିପାର୍ଟମେଣ୍ଟକୁ ନେଇକି କମିଟି ହେଇଥିଲା। ସେମାନେ ମାର୍ଚ୍ଚ 2021ରେ ରିପୋର୍ଟ ଦେଲେ। ତାପରେ ତତ୍କାଳୀନ ଆଇନ ମନ୍ତ୍ରୀକୁ ନେଇକି, ବିଭିନ୍ନ ଡିପାର୍ଟମେଣ୍ଟର ପ୍ରତିନିଧିମାନଙ୍କୁ ନେଇକି ଗୋଟେ ହାଇ ପାୱାର କମିଟି କନଷ୍ଟିଚ୍ୟୁଟ୍ ହେଲା, ଯେ 28 ସେପ୍ଟେମ୍ବର 2021 ବସିଥିଲେ। ସେମାନେ ବି ତାଙ୍କର ମତାମତ ଦେଲେ। ଆଉ ଇଏ ଯେ ଦୁଇ କମିଟିର ମତାମତ 1,20,000 ଲୋକଙ୍କର ପକ୍ଷରେ ଥିଲା। ତାପରେ ବି 3 ବର୍ଷ ବିତିଗଲାନି, ରାଜ୍ୟ ସରକାର କିଛି କଲେ ନାହିଁ। ଆଉ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 18 ମାର୍ଚ୍ଚ 1974 ଗୋଟେ ନୋଟିଫିକେସନ ବାହାରିଥିଲା, ଯେତେ ସବୁ ଜମି ଯୋଉଟା ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିଲା, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଭେଷ୍ଟ ହେଇଗଲା। କିନ୍ତୁ ଦୁଃଖର କଥା, ଆଉ ସେତେବେଳେ କମ୍ପେନସେସନ ବି 72 ଲକ୍ଷରୁ ଉର୍ଦ୍ଧ୍ୱ କମ୍ପେନସେସନ ବି ଦିଆ ହେଇଥିଲା। କିନ୍ତୁ ଦୁଃଖର କଥା, କମ୍ପେନସେସନ 156 ଗାଁରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଲା ପରେ ବି ସେ ଦିଗରେ କିଛି କାମ ହେଲା ନାହିଁ। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସବୁ କଥା ଶୁଣିଲେ, ବୁଝିଲେ, ନିର୍ଦ୍ଦେଶ ଦେଲେ ଯେ ଏ ଦିଗରେ ଯେଉଁ ସବୁ ପଦକ୍ଷେପ ନିଆଯିବା କଥା, କାଗଜପତ୍ର ଦିଆହେଇଛି, ଆମେ ନିଶ୍ଚିତ ଭାବରେ ନେବୁ। ବନ୍ଧୁଗଣ, ଦ୍ୱିତୀୟ ଇସ୍ୟୁ ଭୁବନେଶ୍ୱର ସହର ବିଷୟରେ ରଖାଗଲା। ମୁଁ ତାଙ୍କୁ ଚାରିଟା ପ୍ରପୋଜାଲ ଦେଲି ଯେ ଭୁବନେଶ୍ୱର ସହରର ଟ୍ରାଫିକ ସମସ୍ୟା ସମାଧାନ କରିବାର ଅଛି, ୟାକୁ ଡିକଞ୍ଜେଷ୍ଟ କରିବାର ଅଛି ଆଉ ରୋଡ ନେଟୱାର୍କ ଡେଭଲପ କରିବାର ଅଛି। ଏ ଦିଗରେ ଯେତେ ବି ୱାର୍କସ ଡିପାର୍ଟମେଣ୍ଟର କର୍ମଚାରୀଗଣ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। କାଗଜପତ୍ର ଥିଲା, ସବୁ କାଗଜପତ୍ର ଲେଟର ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା। ଚାରିଟା ପ୍ରପୋଜାଲ। ଏକ, ନନ୍ଦନକାନନ ରୋଡର ପ୍ରଶସ୍ତିକରଣ, ସର୍ଭିସ ଲେନ୍ କରାଯିବ, ଦୁଇ ସାଇଡ୍ରେ 200 ଫୁଟ ବଢ଼ିବ ଆଉ ଏଇଟା ପ୍ରଶସ୍ତିକରଣ ହେବ। ଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲି। ଦ୍ୱିତୀୟ, ଦୁଇଟା ଫ୍ଲାଇଓଭର ବିଷୟରେ ତାଙ୍କୁ ଅନୁରୋଧ କରିଛି। ଗୋଟିଏ ଫ୍ଲାଇଓଭର କଳ୍ପନା ସ୍କୋୟାର ଠାରୁ ରବି ଟକି ସ୍କୋୟାର ପର୍ଯ୍ୟନ୍ତ ଆଉ ଦ୍ୱିତୀୟ ଫ୍ଲାଇଓଭର ଶିଶୁ ଭବନ ସ୍କୋୟାର ଠାରୁ ମ୍ୟୁଜିୟମ ସ୍କୋୟାର ପର୍ଯ୍ୟନ୍ତ। ସେ ସଦୟ ସ୍ୱୀକୃତି ପ୍ରଦାନ କଲେ। ୱାର୍କସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଗଲା ଏ ଦିଗରେ କାମ କରିବା ପାଇଁ। Detail project report works department ତିଆରି କରିବ। ଅନ୍ୟ ବିଏମସି, ବିଡିଏ ଓ ଜିଲ୍ଲାପାଳ ଖୋର୍ଦ୍ଧା ଜମି ଅଧିଗ୍ରହଣ ପ୍ରକ୍ରିୟାରେ ନିଜକୁ ନିୟୋଜିତ କରିବେ। ତୃତୀୟ କଥା, ଭୁବନେଶ୍ୱର ସହରର ଟ୍ରାଫିକ କଞ୍ଜେସନକୁ କମ୍ କରିବା ପାଇଁ, ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ ପାଇଁ ଗୋଟେ ଆଉଟର ରିଙ୍ଗ ରୋଡ ଦରକାର। 148 କିଲୋମିଟରର ଆଉଟର ରିଙ୍ଗ ରୋଡ କରାଯିବ। ଏ ଦିଗରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଧ୍ୟାନାକର୍ଷଣ କଲି, ତାଙ୍କୁ ନିବେଦନ କଲି। ଚତୁର୍ଥ, ଭୁବନେଶ୍ୱର ପାଇଁ ଦୟା ୱେଷ୍ଟ କେନାଲ ଏମ୍ବାଙ୍କମେଣ୍ଟ ରୋଡର ଡେଭଲପମେଣ୍ଟ। ଏ ଯେଉଁ ଦୟା ୱେଷ୍ଟ କେନାଲର ଯେ ଏମ୍ବାଙ୍କମେଣ୍ଟ ରୋଡ ରହିଛି, ୟାକୁ ଗୋଟେ ଆର୍ଟେରିଆଲ ରୋଡ ହିସାବରେ ତିଆରି କରାଯିବ, ୟାକୁ ବିକଶିତ କରାଯିବ। ଏ ଦିଗରେ ବି ତାଙ୍କୁ ମୁଁ ଅନୁରୋଧ କଲି। ଏଇଟା ହେଲା ରୋଡ ନେଟୱାର୍କ ଆଉ ଭୁବନେଶ୍ୱର ଟ୍ରାଫିକ ସମସ୍ୟାକୁ କମ୍ କରିବା ପାଇଁ। ମୁଖ୍ୟମନ୍ତ୍ରୀ ମହୋଦୟ ଶୁଣିଲେ ଆଉ ନିଶ୍ଚିତ ଭାବରେ କହିଲେ ଯେ ଦିଗରେ କାର୍ଯ୍ୟ କରାଯିବ। ତୃତୀୟ କଥା, ତୃତୀୟ ପ୍ରପୋଜାଲ, ରାଜୁଆ ଡାଇଭର୍ସନ ୱେୟାର ପ୍ରୋଜେକ୍ଟ। ରାଜୁଆ ହେଉଛି ଇରିଗେସନ ପ୍ରୋଜେକ୍ଟ। 2001 ଠାରୁ ଏ ପର୍ଯ୍ୟନ୍ତ 23 ବର୍ଷ ହେଇଗଲାନି, ଏ ରାଜୁଆ ଡାଇଭର୍ସନ ୱେୟାର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନାହିଁ। 43 କୋଟି 21 ଲକ୍ଷ 76 ହଜାର ଟଙ୍କାର ଇଏ ପ୍ରୋଜେକ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କଲି, ଏ ଦିଗରେ କାମ କରନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ କଲଚରେବଲ କମାଣ୍ଡ ଏରିଆ 2666 ହେକ୍ଟେର ଅଛି। ଖୋର୍ଦ୍ଧା ଜିଲ୍ଲାର ପାଖାପାଖି 1273 ହେକ୍ଟେର ଆଉ ପୁରୀ ଜିଲ୍ଲାର 1392 ହେକ୍ଟେରକୁ ନେଇକି 2666 ହେକ୍ଟେରରେ ପାଣି ପହଞ୍ଚିବ, ଯଦି ରଜୁଆ ଡାଇଭର୍ସନ ୱେୟାର ପ୍ରୋଜେକ୍ଟ ହେଇଯିବ। ଆଜି ବି ମୁଁ ଯାଇଥିଲି ସରଜମି ତଦନ୍ତ ପାଇଁ। ହଜାର ହଜାର ଚାଷୀମାନେ ଉପକୃତ ହେବେ। ଏ ଦିଗରେ ଆମକୁ କାମ କରିବାର ଅଛି। ଆଜି ଷ୍ଟେଟସ୍ ନୋଟ୍ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦିଆଗଲା। ଯେଉଁଠୁ ଜାଗାରେ ଜମି ଅଧିଗ୍ରହଣ ଦରକାର, ଯେଉଁ ଯେଉଁ ଜାଗାରେ କାମ ତ୍ୱରାନ୍ୱିତ କରିବାର ଅଛି, ତାଙ୍କୁ ନିବେଦନ କରାଗଲା। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ସେ ଆଦରଣୀୟ ମନ୍ତ୍ରୀ ଅଛନ୍ତି, ସେ କହିଲେ ଏ ଦିଗରେ ମୁଁ ନିଶ୍ଚିତ ଭାବରେ କାମ ହେବ ଆଉ ଆମେ ତ୍ୱରାନ୍ୱିତ କରିବୁ, ଶୀଘ୍ର ସାରିବୁ। ଜୁନ୍ 2026 ସୁଦ୍ଧା ଅଧିକାରୀମାନେ କହିଛନ୍ତି ସାରିବେ। ସେ ଦିଗରେ କାର୍ଯ୍ୟରତ ହେବାର ଅଛି। ସେ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି।